ଯୁଗେ ଗୁରୁ ହେଉଛନ୍ତି ପରମ ପୂଜ୍ୟ, ଚିର ନମସ୍ୟ। ସେ ଅଜ୍ଞାନ ରୂପକ ମହା ଅନ୍ଧକାରରୁ ଆମକୁ ଦୂର କରି ଜ୍ଞାନ ରୂପକ ଆଶାର ଆଲୋକ ପ୍ରଦାନ କରିଥାନ୍ତି। ସେ ମାଟି ପିଣ୍ଡୁଳାରୁ ମୂର୍ତ୍ତି ତିଆରି ହେଲା ପରି ସେ ଆମମାନଙ୍କୁ ମହାପୁରୁଷ, ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ପରି ବିଶ୍ୱ ବିକଶିତର ପ୍ରଥମ ମଣିଷ ତୋଳି ଦିଅନ୍ତି। ସେଥିପାଇଁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ପ୍ରତିବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନରେ ଗୁରୁ ଦିବସ ପାଳନ କରାଯାଏ। ଜଣେ ଦାର୍ଶନିକ ତଥା ଜଣେ କୁଶଳୀ ରାଷ୍ଟ୍ରନୀତିଜ୍ଞ ଓ ଜଣେ ଆଦର୍ଶ ଶିକ୍ଷକ ଭାବରେ ରାଧାକ୍ରିଷ୍ଣ ବେଶ୍ ପରିଚିତ। ଆଜି ହେଉଛି ସେହି ପବିତ୍ର ଗୁରୁ ଦିବସ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲେ ନୀରଜ ଚୋପ୍ରା। ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଜିତିଲେ ସ୍ୱର୍ଣ୍ଣ ପଦକ। ଜାଭଲିନରେ 88.17 ମିଟରକୁ ଥ୍ରୋ କରି ଜିତିଲେ ସ୍ୱର୍ଣ୍ଣ ପଦକ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି ପାହିଲେ 5ଟି ସଚିବ ଆସିବେ ବଡ଼ଚଣା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ଜନସାଧାରଣଙ୍କ ସିଧା ଅଭିଯୋଗ ଗ୍ରହଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ।
ଆସନ୍ତାକାଲି ସକାଳ 10ଟାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ରହିଛି। ଏହାକୁ ନେଇ ବଡ଼ଚଣା ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରୁ ଲୋକ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଏକ ବିରାଟ ଟେଣ୍ଟ ପରିସରରେ ଲୋକଙ୍କୁ ବସାଇବାର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ବଡ଼ଚଣା ଥାନା ପୋଲିସ ପକ୍ଷରୁ ପୋଲିସ ବ୍ୟବସ୍ଥା କରାଯାଇଛି। ସଭା ନିକଟରେ ହୋଇଥିବା ହେଲିପ୍ୟାଡ୍ରୁ 5ଟି ସଚିବ ଓହ୍ଲାଇ ସେଠାରୁ ନିକଟରେ ଥିବା ମହାବିନାୟକ ପୀଠକୁ ଯିବେ ଓ ସେଠାରେ ମହାବିନାୟକଙ୍କୁ ଦର୍ଶନ କରି ଫେରିବା ପରେ ସଭାସ୍ଥଳକୁ ଯିବେ। ସେଠାରେ ଉପସ୍ଥିତ ଥିବା ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ମିଳୁଛି, କୌଣସି ବିରୋଧୀଙ୍କ ଦ୍ୱାରା ସେଭଳି ବିରୋଧ କରାଯିବନି। ତେବେ କାଲି କ'ଣ ହେବ, ତାହା ସମୟ ହିଁ କହିବ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି ପାହିଲେ 5ଟି ସଚିବ ଆସିବେ ବଡ଼ଚଣା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ଜନସାଧାରଣଙ୍କ ସିଧା ଅଭିଯୋଗ ଗ୍ରହଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଉତ୍ସବ। ଭାଇ ଭଉଣୀଙ୍କ ସ୍ନେହ ଏବଂ ଅତୁଟ ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଏହି ରକ୍ଷାବନ୍ଧନ ପର୍ବ ହେଉଛି ଭାଇ ଓ ଭଉଣୀଙ୍କ ପର୍ବ। ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଏ। ଭଦ୍ରାକାଳ ଲଗ୍ନ ଯୋଗୁଁ ଏଥର ରକ୍ଷାବନ୍ଧନ 30 ଏବଂ 31 ଅଗଷ୍ଟରେ ପାଳନ କରାଯାଉଛି। ରକ୍ଷାବନ୍ଧନ ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟର ପର୍ବ ଅଟେ। ଏହି ଦିନ ଭଉଣୀମାନେ ଧୂପ, ଦୀପ, ଚନ୍ଦନ ଲଗାଇ ନିଜ ଭାଇର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଭାଇର ମଙ୍ଗଳ କାମନା କରିଥାନ୍ତି। ଭଉଣୀ ତାର ଭାଇ ହାତରେ ସୁରକ୍ଷା କବଚ ପିନ୍ଧାଇଥାଏ। ଆଜି ଦିନଟି ହେଉଛି ଭାଇ ଭଉଣୀଙ୍କ ପାଇଁ ମହାନ ଦିନ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲିଆସୁଛି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସକାଳ 8:45ରେ ଭୁବନେଶ୍ୱରରୁ ବାହାରି ପୂର୍ବାହ୍ନ 10 ଘଟିକାରେ ଯାଜପୁର ଜିଲ୍ଲାର ଛତିଆ ଛକଠାରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସେ ସେଠାରୁ ବାହାରି ଚଣ୍ଡିଖୋଲ ଆସିଥିଲେ। ମୂଳାପାଳ ଛକ, କୁଆଖିଆ, ପାଣିକୋଇଲି, ଯାଜପୁର ରୋଡ, ଦାନଗଦି, ଡୁବୁରି ଆଦି ସ୍ଥାନରେ ବିଜେପି ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଯାଜପୁର ରୋଡର ଦୋଳା ଛକରେ ଥିବା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚି ସେଠାରେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଏହାପରେ 11:05ରେ ଯାଜପୁର ରୋଡ ଛାଡ଼ି 11:25ରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରି ଛକରେ ପହଞ୍ଚିବା ସ୍ଥଳେ ସୁରକ୍ଷା ବନ୍ଧନ ଉତ୍ସବରେ ଯୋଗଦାନ କରିଥିଲେ ଓ ଅପରାହ୍ନ 2:40ରେ ଢେଙ୍କାନାଳ ଜିଲ୍ଲାର ଭୁବନ ଅଭିମୁଖେ ଯାତ୍ରା କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ବ୍ଲକ ବାଳକ ବିଦ୍ୟାଳୟଠାରେ ମୋଦିଜୀଙ୍କର ସୁରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶ୍ରୀ ମାତୃପ୍ରସାଦ ନନ୍ଦ, ବିଜେପି ନେତା ଶତ୍ରୁଘ୍ନ ଜେନା, ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ, ରୁଦ୍ର ନାରାୟଣ ପାଣି, ଦୋଳଗୋବିନ୍ଦ ବେହେରା, ଦୟାନିଧି ସାହୁ, ମିଲନ ଭୂୟାଁ, ରାସ ଗୋବିନ୍ଦ ବେହେରା, ଜିଲ୍ଲା ପ୍ରଭାରୀ ସୀମାଞ୍ଚଳ ଖଟେଇ, ହଜାର ହଜାର ମହିଳା ସୁରକ୍ଷା ବନ୍ଧନ ଉତ୍ସବରେ ଭାଗ ନେଇଥିଲେ।
ରାକ୍ଷୀବନ୍ଧନ, ଆଜି ଗହ୍ମା ପୂର୍ଣ୍ଣିମା, ବଳଦେବ ଜୀଉଙ୍କର ଆଜି ପୂଜା। ଆମ ଓଡ଼ିଆଙ୍କ ପାଇଁ, ସାରା ଭାରତ ପାଇଁ, ଭାରତୀୟଙ୍କ ପାଇଁ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ। ଆଜି ଏହାର ମହତ୍ଵ ଆହୁରି ବଢ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ତାଙ୍କ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ 200 ଟଙ୍କା ଏଲପିଜିର ଦାମ କମେଇଲେ, ଉଜ୍ଜ୍ୱଳା ଯୋଜନାର ନୂଆ 75 ଲକ୍ଷ କନେକ୍ସନ ଯୋଡ଼ିଲେ। ଆଜି ଓଡ଼ିଶାରେ 2014 ବେଳେ ଓଡ଼ିଶାରେ 21 ଲକ୍ଷ ଏଲପିଜି କନେକ୍ସନ ଥିଲା, ସେଇଟା ବଢ଼ିକି ଏବେ 96 ଲକ୍ଷରେ ପହଞ୍ଚିଛି। ସାରା ଭାରତରେ 14 କୋଟି ଥିଲା, ସେଇଟା ଏବେ ବଢ଼ିକି 33 କୋଟି ହେଇଛି। ଏଥର 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ କହିଲେ, 2 କୋଟି ଲକ୍ଷପତି ଦିଦି ମୁଁ ବନେଇମି ଦେଶରେ। ଏ ଯେଉଁ ସ୍ୱୟଂ ସହାୟକ ସମୂହ ସବୁ ଦେଶରେ ଆଜି କାମ କରୁଛି, ୟାର ପଇସା ଭାରତ ସରକାରଙ୍କର। ୟାର ପ୍ରଶିକ୍ଷଣ ପାଇଁ ଆଜୀବିକା ମିଶନରୁ ଗ୍ରାମୀଣ ବିକାଶ ବିଭାଗ, ସହରାଞ୍ଚଳ ବିକାଶ ବିଭାଗ ପଇସା ଦଉଛି। ବ୍ୟାଙ୍କ ଋଣ ଭାରତ ସରକାରଙ୍କର ବ୍ୟାଙ୍କିଂ ଡିପାର୍ଟମେଣ୍ଟ ଦଉଛି। ଇଏ ଋଣ କମ୍ ସୁଧରେ, ନାମମାତ୍ର ସୁଧରେ ଭଉଣୀମାନଙ୍କୁ ଦିଆଯାଉଛି। ଆମ ଓଡ଼ିଶାରେ 2014 ବେଳେ ଜମା 14 ଲକ୍ଷ ଭଉଣୀକୁ 356 କୋଟି ଟଙ୍କା ମିଳୁଥିଲା। ଏବେ ସେଇଟା ବଢ଼ିକି 40 ଲକ୍ଷ ଭଉଣୀଙ୍କୁ 25,000 କୋଟି ଟଙ୍କା ପହଞ୍ଚିଲାଣି। ଇଏ ସବୁ କାର୍ଯ୍ୟକ୍ରମକୁ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ଏହା, 14 ମସିହାରେ ନରେନ୍ଦ୍ର ମୋଦି କହିଥିଲେ ଯେ ମୋ ସରକାର ମହିଳାଙ୍କ ପାଇଁ ସମର୍ପିତ ରହିବ। ଆଜି ମହିଳାଙ୍କ ପାଇଁ ଘରେ ଘରେ ପିଇବା ପାଣି ନଳରେ ଆସିବାର ବ୍ୟବସ୍ଥା ହେଇଛି, ପାଇପ୍ ୱାଟର ସ୍କିମ୍ ବ୍ୟବସ୍ଥା ହେଇଛି, ବିଜୁଳି ବତି ଲାଗିଛି, ଘର ମୁଣ୍ଡ ଉପରେ ଛାତ ହେଲାଣି, ଶୌଚାଳୟ ବନୁଛି, ଆଜୀବିକାର ବ୍ୟବସ୍ଥା ହେଉଛି। ଆଉ ଆଜୀବିକାର ସ୍ୱପ୍ନ ଏଇଭଳିଆ, ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ମୁଁ ମହିଳାମାନଙ୍କୁ ଡ୍ରୋନ୍ ଦେବି, ଏ ଡ୍ରୋନ୍ କେବଳ ପୁରୁଷମାନଙ୍କ ହାତରେ ରହିବନି, ଚାଷରେ ଡ୍ରୋନ୍ ଉପଯୋଗ ହେବ, ତାର ମାଲିକାନା ମହିଳାମାନଙ୍କ ହାତକୁ ଯିବ। ଡିଜିଟାଲ ଇଣ୍ଡିଆରେ ବଡ଼ ଲାଭାର୍ଥୀ ମହିଳାମାନେ ହେଉଛନ୍ତି। ସମସ୍ତଙ୍କ ହାତରେ ଆଜି ସ୍ମାର୍ଟଫୋନ୍ ଆସିଲାଣି।
ୟାକୁ କେମିତି ମହିଳାମାନଙ୍କ ରୋଜଗାର ସାଙ୍ଗେ ଯୋଡ଼ାଯିବ, ଇଏ 2 ଲକ୍ଷ 2 କୋଟି ଲକ୍ଷପତି ଯୋଜନାର କଳ୍ପନା। ଇଏ ସରକାର ମହିଳା ହିତୈଷୀ ସରକାର। ନରେନ୍ଦ୍ର ମୋଦିଙ୍କୁ ଆଜି ଏଇଠି ଏଠିକାର ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ସେଲ୍ଫି ପଏଣ୍ଟରେ ନିଜକୁ ଯୋଡ଼ି ହେଲେ। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ମୁଁ ବହୁତ ଆନନ୍ଦିତ।
ପରଜଙ୍ଗ ବ୍ଲକରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ରୁକୁଟିପାଟ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗମାନଙ୍କ ପାଇଁ ପୂର୍ବରୁ କେନ୍ଦ୍ର ସରକାର ପକ୍ଷରୁ କଟକ ଜିଲ୍ଲା ଓ ଓଲଟପୁର ସ୍ୱାମୀ ବିବେକାନନ୍ଦ ଜାତୀୟ ପ୍ରଶିକ୍ଷଣ ସଂସ୍ଥା ଦ୍ୱାରା ଗତ 6/8 ତାରିଖରେ କେତେକ ଭିନ୍ନକ୍ଷମମାନଙ୍କୁ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଥିବା ବେଳେ ଚଳିତ ମାସ 27/8 ତାରିଖ ରବିବାର ଦିନ ଆଶାର ଆଲୋକ ଅନୁଷ୍ଠାନର ଆନୁକୂଲ୍ୟରେ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଛି। ଆଜିର ସମାଜରେ ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମମାନେ କିଛି ନା କିଛି କଳା ଶିକ୍ଷା ଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କ ଭଳି ଜୀବନଯାପନ ସକ୍ଷମ ହୋଇପାରୁଛନ୍ତି। ଏନେଇ ଭିନ୍ନକ୍ଷମମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଯଦି ସରକାର ସେମାନଙ୍କୁ ସରକାରୀ ଚାକିରି ପ୍ରଦାନ କରନ୍ତେ, ଏମାନଙ୍କ ନିଜର ସ୍ୱାବଲମ୍ବୀ ଓ ପରିବାର ପ୍ରତିପୋଷଣରେ ସହାୟକ ହୁଅନ୍ତା ବୋଲି ଭିନ୍ନକ୍ଷମମାନେ ମତ ପ୍ରକାଶ କରିଥିଲେ।
ପ୍ରଥମେ ସ୍ୱାଗତ ଜଣେଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଶୀ ଓଡ଼ିଶାରେ ସେ ପ୍ରାଧାନ୍ୟ ବେଶୀ ଦେଇଛନ୍ତି ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ। ଆହୁରି ବହୁତ ବି କାର୍ଯ୍ୟ ଅଛି ତାଙ୍କ ପାଇଁ ସେ କରିବେ ବୋଲି ସେ ଚିନ୍ତା କରିଛନ୍ତି। ଆଜି ମୁଁ କହିବାକୁ ଚାହିଁବି ଯେ ଆମର ଯେଉଁ ଆଜି ଯେଉଁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଆଶାର ଆଲୋକ ସଂଗଠନର ସବୁ କର୍ମକର୍ତ୍ତାମାନଙ୍କୁ। ତାଙ୍କ ଉଦ୍ୟୋଗରେ ଏ କାର୍ଯ୍ୟକ୍ରମ ହେଇଛି। ଆଉ ମୋତେ ଆଜି ଏଠାକୁ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମୋତେ କହିବାର ସୁଯୋଗ ଦେଇଛନ୍ତି। ଏଇ ମା ମାଉସୀମାନଙ୍କର ବହୁତ ଡିମାଣ୍ଡ ଅଛି କି ଏଇ ସାଇକେଲ ଇଏ ଆମେ ଅସୁବିଧା ଅଛି, ଆଉ କିଛି ଟିକେ ଆଗକୁ ହେଲେ ଆମେ ଆହୁରି ନିଜକୁ ଇଏ ମନେ କରିବୁ। ସେଥିପାଇଁ ଆମର 31 ତାରିଖ ଦିନ ପାଣ୍ଡିଆନ ସାର୍, ଭି.କେ. ପାଣ୍ଡିଆନ ସାର୍ ସିଏ ଗସ୍ତ କରୁଛନ୍ତି ବଡ଼ଚଣାକୁ। ନିଶ୍ଚିତ ଭାବରେ ଏଇ ଡିମାଣ୍ଡ ରହିବ, ସେମାନଙ୍କର କିଭଳି କାର୍ଯ୍ୟ ସଫଳ ହେବ।
କ'ଣ ଆଜି ଯେଉଁ ସାଇକେଲ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏ ସାଇକେଲ ଆଜି ମାନେ ଆପଣଙ୍କୁ କିଏ ପ୍ରଦାନ କଲେ?
31।
ଯଦି ମିଳନ୍ତା ବ୍ୟାଟେରୀ ସାଇକେଲ, ଆହୁରି ଉପକୃତ ହୁଅନ୍ତୁ।
ଆଉ କାହାକୁ ଧନ୍ୟବାଦ ଜଣେଇବେ?
ଆମେ ଇତିଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଆଶାର ଆଲୋକ ସଂଗଠନ ତରଫରୁ ହେଉଛି। ଏଇଟା ତୃତୀୟ ବାର୍ଷିକ ଉତ୍ସବ ଥିଲା। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି ଆମର ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଅଧ୍ୟକ୍ଷା ଯିଏ ଆମର ଇତିଶ୍ରୀ ମ୍ୟାଡ଼ାମ୍। ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛୁ, ସେ ଆମକୁ ସହଯୋଗ କରନ୍ତି। ଭାଇ ଯେ ବାବୁ, ଯିଏକି ଆମେ ଏଇ କରୋନା ସମୟରେ ପ୍ରଥମେ କେହି ଆମ ପାଖରେ ପହଞ୍ଚେଇଦେଲେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଖରେ, ସିଏ ଆମକୁ ବହୁତ ମାନେ ଶୁଖିଲା ଖାଦ୍ୟ ପଦାର୍ଥ ଆମକୁ ଆଣିକି ପ୍ରଥମେ ସହଜ ଦେଲୁ। ଏଇ 4 ଦିନ ତଳେ ତାଙ୍କୁ ହଠାତ୍ କଥା ହେଲୁ। ଆମେ କହିଲୁ, ଭାଇ, ଆମେ କିଛି ଗାଡ଼ି ଅଛି, ସହଯୋଗ କର ନା। ତୁମେ ଯାହା ଚାହୁଁଛ, ମୁଁ ତୁମକୁ ସବୁ ପ୍ରକାର ସହଯୋଗ କରିବି। ତୁମେ ଏଇ ଗାଡ଼ି ପାଇଁ କ'ଣ ମୋତେ କହୁଛ? ମୋତେ ଏଇଟାକୁ କହିଲା ବେଳକୁ ଖରାପ ଲାଗୁଛି। ଆଉ ମୁଁ ଚାହୁଁଛି ଆସନ୍ତା 31 ତାରିଖରେ ଆମର ଭି.କେ. ପାଣ୍ଡିଆନ ସାର୍ ଆମର ବଡ଼ଚଣା ଆସିବେ, ଧାନମଣ୍ଡଳ ଆମର ଆସିବାର ଅଛି ବଡ଼ଚଣା। ଆଉ ତୁମେ ଯଦି କିଛି ପିଲା ସହଯୋଗ କରିବ, ତାହେଲେ ମୁଁ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ ଯୋଗାଯୋଗ କରିଦେବି। ସେଇଥିପାଇଁ ଆମେ ସବୁ ପିଲାମାନେ ବି, ମୁଁ ତାଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଉଜଙ୍କୁ ମୋର ଅନୁରୋଧ କରୁଛି କି ଆମ ପାଣ୍ଡିଆନ ସାର୍ଙ୍କୁ ଯୋଗାଯୋଗ କରିକି ଆମ ବ୍ୟାଟେରୀ ଚାଳିତ ଗାଡ଼ି ହେଉ କିମ୍ବା ମଟର ଚାଳିତ ଗାଡ଼ି ଯଦି ପ୍ରଦାନ କରିବା ପାଇଁ ସହଯୋଗ କରିବେ, ଆମେ ତାଙ୍କ ପାଖରେ ବେଶୀ କୃତଜ୍ଞ ହେବୁ ଏବଂ ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯାତାୟାତ ପାଇଁ ବହୁତ ସୁବିଧା ହେବେ ବୋଲି ମୋର ବିଶ୍ୱାସ।
ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ବ୍ୟକ୍ତି ଆସି ବିଶେଷ ଭାବରେ ଯୋଗ ଦେଇଥିଲେ। ସେମାନଙ୍କୁ ତିନି ଚକିଆ 45 ଗୋଟି ସାଇକେଲ ଓ 5 ଗୋଟି ହ୍ୱିଲ୍ ଚେୟାର ଓ 8ଟି ଆଶାଗାଡ଼ି ବଣ୍ଟନ କରାଯାଇଥିଲା। ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଏଦୀଙ୍କ ଆଣ୍ଠୁରେ ଲାଗିବ ଜିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। 7 ବର୍ଷରୁ କମ୍ ସଜା ପାଉଥିବା କଏଦୀଙ୍କ ଗୋଡ଼ରେ ଲାଗିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାରପଡ଼ା ଓ ଚୌଦ୍ୱାରରେ ଲାଗିବ। ପୂର୍ବରୁ ଭାରତର କୌଣସି ଜେଲରେ ଏପରି ବ୍ୟବସ୍ଥା ନାହିଁ। ଜିପିଏସ୍ ଲାଗୁ ପରେ ନଷ୍ଟ କରିବାକୁ ଚାହିଁଲେ ଜଣାପଡ଼ିବ। ଏଥିପାଇଁ କଏଦୀଙ୍କ ଅନୁମତି ଆବଶ୍ୟକ। କଏଦୀ ରାଜି ନହେଲେ ସେମାନେ ଜେଲରେ ରହିବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି। ମଇଁଷି ଚରାଉଥିବା ବେଳେ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ କୂଳରେ ମଇଁଷି ଚରାଉଥିଲେ ଯୁବକ। ଯୁବକ ଜଣକ ରାଜପୁର ଗାଁର ଭାସ୍କର ରାଉତ।
2 ମାସ ମଧ୍ୟରେ 4 ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କାର୍ଯ୍ୟାଳୟ ପାଖରେ ଟାଇମ୍ ବୋମା। କର୍ମୀ ସକାଳୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ। ବିଧାୟକ କହିଲେ, ନକଲି ବୋମା କେହି ଜାଣିଶୁଣି ଏଭଳି କରିଛି। ପୋଲିସର ଚାଲିଛି ତଦନ୍ତ, ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ହେଉଛି କୁମାରୀମାନଙ୍କର ଅତି ପ୍ରିୟ ପର୍ବ ଖୁଦୁରୁକୁଣୀ ପୂଜା ବା ମଙ୍ଗଳା ପୂଜା। ଭାଇର ଶୁଭମନାସୀ ଭଉଣୀଟିଏ ଏହି ପର୍ବ ପ୍ରତିବର୍ଷ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ମା ମଙ୍ଗଳାଙ୍କୁ ଖୁଦ ଦେଇ କରିଥାଏ ପୂଜା। ଖୁଦ ରଙ୍କୁଣୀ ମା ମଙ୍ଗଳା ଭଉଣୀର ଖୁଦ ପୂଜାରେ ହୋଇଥାଏ ସନ୍ତୁଷ୍ଟ। ସେଥିପାଇଁ ତ କୁହାଯାଏ ଖୁଦରଙ୍କୁଣୀ ମା ଖୁଦୁରୁକୁଣୀ।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡଠାରେ ଯାତ୍ରୀ ପ୍ରତୀକ୍ଷାଳୟ ଗୃହରୁ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ଉକ୍ତ ବ୍ୟକ୍ତିକୁ ଯାତ୍ରୀ ପ୍ରତୀକ୍ଷାଳୟ ଗୃହରେ ବିଗତ 3ରୁ 4 ମାସ ହେବ ରହୁଥିବା ଶୁଣିବାକୁ ମିଳିଥିଲା। ଆଜି ସକାଳୁ କିଛି ଲୋକ ଉକ୍ତ ଯାତ୍ରୀ ବିଶ୍ରାମଗାରରେ ସନ୍ଦେହଜନକ ପଡ଼ିଥିବା ଦେଖି ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ମୃତଦେହକୁ ଉଦ୍ଧାର କରିଥିଲେ। ଉକ୍ତ ବ୍ୟକ୍ତିଙ୍କ ଆଧାର କାର୍ଡରୁ ତାଙ୍କର ନାମ ରାଧାବଲ୍ଲଭ ରାୟ ଓ ବୟସ ପାଖାପାଖି 58 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ସହ ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।